ଦେଖନ୍ତୁ, ମାନେ ଏତେ ଜୋରେ କଟିଗଲା। ଫାଇନାଲି ଅଙ୍ଗନବାଡ଼ିରୁ ଆସିଯାଇଛି ଅଣ୍ଡା, ତିନି ଗୋଟି ଅଣ୍ଡା। ତିନି ଗୋଟି ଅଣ୍ଡାକୁ ଏବେ ସିଝା ଯାଉଛି। ଏବେ ଏଇ ତିନୋଟି ଅଣ୍ଡା ଖାଇବ ମୋ ପୁଅ। ପୁଅ ଅଣ୍ଡା ଖାଇବା ବୟସ ହେଇନି। ଏବେ ପୁଅର ଜେଜେ ଅଣ୍ଡା ଖାଇଦେବେ, ନହେଲେ ପୁଅର ପାପା ଅଣ୍ଡା ଖାଇଦେବେ। କିନ୍ତୁ ଫାଇନାଲି ତିନି ଗୋଟି ଅଣ୍ଡା ଆସିଛି ଅଙ୍ଗନବାଡ଼ିରୁ। ଆଉ ଆସିଛି ବାଦାମ ଲଡ଼ୁ, ଦେଖନ୍ତୁ। ଆଉ ଆସିଛି ଛତୁଆ, ଦେଖାଉଛି ଆପଣଙ୍କୁ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଛତୁଆ। ଚାହା ଛଣାରେ ହାତଟା ଏତେ ଜୋରେ କଟିଲା ଯେ ମାନେ ପୁରା ଯେମିତି ସତରେ ଫାଳେ ଉଡ଼ିଗଲା ହାତରୁ। ଚାହା ଛଣାଟା ଦଉଥିଲି, ପୁରା ପିଚ୍ ହେଇଗଲା। ଦେଖନ୍ତୁ, ମାନେ ହାତ ସାରା ବ୍ଲଡ଼। ଦେଖନ୍ତୁ, ମାନେ ଏତେ ଜୋରେ କଟିଗଲା ଯେ ବ୍ଲିଡ଼ିଂ ହିଁ ବନ୍ଦ ହେଉନି totally. Everyone, welcome to my new vlog. ତ ଗୁଡ୍ ଇଭିନିଂ। ତ ଗୁଡ୍ ଇଭିନିଂ ଏଇଥିପାଇଁ କି ଦେଖନ୍ତୁ, ପୁରା କିଟିକିଟି ଅନ୍ଧାର ରାତି। ତ ଆଜି ମୁଁ ଷ୍ଟାର୍ଟ କରୁଛି ଭ୍ଲଗ୍ ମୋର ରାତିରେ, କାହିଁକି ନା ଆକ୍ଚୁଆଲି ମୋର ଆଜି ଭ୍ଲଗ୍ କରିବାର କିଛି ଇରାଦା ହିଁ ନଥିଲା, କାହିଁକିନା ମୁଁ ଟିକେ ସକାଳୁ ବ୍ୟସ୍ତ ଥିଲି, ତ ସେଥିପାଇଁ ଭ୍ଲଗ୍ କରିପାରିନଥିଲି। କିନ୍ତୁ ଫାଇନାଲି ଇଭିନିଂରେ ମୁଁ କହିଲି ନାଇଁ, ଇଭିନିଂରେ ଭ୍ଲଗ୍ଟା ଷ୍ଟାର୍ଟ କରିଦେବା। ମୁଁ ଜାଣିନି ଆଜି ରାତିରେ ଭ୍ଲଗ୍ଟା ଯଦି ଏଣ୍ଡ ହେଇଯିବ ତ ହେଇଯିବ, ନହେଲେ ନାହିଁ କାଲି ସକାଳେ ଏଣ୍ଡ ହେବ। ତ ଗୁନା ଆଣିଛନ୍ତି ଫାଇନାଲି ମଟନ୍। ତ ତାଙ୍କର ମାନେ କୁହନ୍ତୁନି, ମଟନ୍ର ଏତେ ମାନେ ମଟନ୍ ଖାଇବା ପାଇଁ ଏତେ ଇଏ ଯେ ସକାଳୁ ମଟନ୍ ହେଇ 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 ଫାଇନାଲି ପରଦିନର ବାସି ମାଛକୁ ଫ୍ରାଏ କରିକି ମୁଁ ତାଙ୍କୁ ଖାଇବାକୁ ଦେଇଛି। ତ ଫାଇନାଲି ସନ୍ଧ୍ୟାବେଳେ ଗଲେ, ଫାଇନାଲି ମଟନ୍ ହିଁ ନେଇକି ହିଁ ଆସିଲେ ଭେରି। ତ ଠିକ୍ ଅଛି, ସେ ତାଙ୍କର ମଟନ୍ ଇଚ୍ଛା ହେଇଛି ଖାଇବା ପାଇଁ, ତ ଚାଲନ୍ତୁ ଆଜି ମଟନ୍ ବନେଇଦେବା। ତ ଏବେ ତାଙ୍କୁ ଟିକେ କ'ଣ ସ୍ନାକ୍ସ କରିକି ଦେଇଦେବା ଖାଇବା ପାଇଁ। ତ ତାପରେ ମଟନ୍ ହେବ, ଗୋଟେ ନଙ୍ଘା ଅରୁଆଟେ ହେବ, ମଟନ୍ଟେ ହେବ, ଅରୁଆ ମଟନ୍ଟେ ମାଡ଼ ହେବ, ଯେମିତିକି ଭାତଟେ ହେବ, ଡାଲିଟେ ହେବ, ସେମିତି ଆଉ। ତ ଚାଲନ୍ତୁ, ଫାଇନାଲି ମୁଁ ଆଉ ଗପ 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 ହେବିନି, ବହୁତ ଗପ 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 ହେଉଛି। ତ ଚାଲନ୍ତୁ କରିବା ଖାଇବା, ଆଉ ଆଜି ଗୋଟେ ଭ୍ଲଗ୍ଟା ଏନ୍ଜୟ କରନ୍ତୁ। ଆଉ 2 ମିନିଟ୍ସର ମ୍ୟାଗି ଫାଇନାଲି 7 ମିନିଟ୍ରେ କମ୍ପ୍ଲିଟ୍ ହେଲା। ମ୍ୟାଗି କମ୍ପାନୀ ବାଲା ମାନେ ମହା ଠକ, ବିଲକୁଲ ତାଙ୍କ କଥାରେ ବିଶ୍ୱାସ କରିବେନି। ଏଇଟା ମୁଁ ଆଗରୁ ଆଉ ଥରେ ଦେଖିଥିଲି, ଆପଣଙ୍କୁ ଆଜି ଲାଇଭ୍ ଦେଖେଇଲି। ଦେଖନ୍ତୁ, ସେତେବେଳଠୁ ବସିଛି ବସିଛି ବସିଛି, ମୁଁ ଅଲରେଡ଼ି ଜୁସ୍ ବି ବନେଇ ସାରିଲିଣି ତା ଭିତରେ, କିନ୍ତୁ ସିଏ ଖତମ ହେଇନି ଏପର୍ଯ୍ୟନ୍ତ। 7 ମିନିଟ୍ ଫାଇନାଲି ଲାଗିଗଲା। ଠିକ୍ ଅଛି, ଆମେ ଚାଲନ୍ତୁ ଟିକେ ମ୍ୟାଗି ଆଉ ଜୁସ୍ ଖାଇଦେବା।
ଦିଟା କଞ୍ଚା ଲଙ୍କା।
ଫାଇନାଲି ଆମର ଆସିଯାଇଛି ମଟନ୍। ତ ଦେଖନ୍ତୁ, ଏଇଠି କଲିଜା ଆଉ ଚର୍ବି କେମିତି ଉପରେ ପଡ଼ିଛି। ଉପରେ ପଡ଼ିବାର କାରଣ କି ବହୁତ ଭଲ ପାଇବା, ଗୁନାଙ୍କର ମୋ ପ୍ରତି ଥିବା ବହୁତ ଭଲ ପାଇବା। ମାଗି ମାଗି କଲିଜା ଚର୍ବି ଆଣିଛନ୍ତି ଦୋକାନରୁ। ଫାଇନାଲି ହାତ କଟିଲା, ସକାଳେ ଏତେ ସାରା ବ୍ଲଡ଼ ଗଲା। ସେତେବେଳେ ଭାରି କଷ୍ଟ ଲାଗୁଥିଲା, ହାତ କଟିଗଲା, ଏତେ ସାରା ବ୍ଲଡ଼ ପଳେଇଲା। କିନ୍ତୁ ଏବେ ମୋର ସବୁଠୁ ବଡ଼ ଦୁଃଖ, ମୁଁ ମାଉଁସ ଝୋଳ ଖାଇବି କେମିତି ହାତରେ? ଓନ୍ଲି ଏଇ ଚା ଛଣା ପାଇଁ ଆଜି ମୋ ହାତର ଏଇ ଅବସ୍ଥା। ତେଣୁକରି ଆଜିର ଭ୍ଲଗ୍ର ନାଁ ମୁଁ ଦେବି ହାତ କଟା ଭ୍ଲଗ୍। ବିରକ୍ତ ଲାଗୁଛି ଏଇ ଚା ଛଣାକୁ ଦେଖିଲେ। କାଲି ତ ଫୋପାଡ଼ି ଦେବି ଫାଇନାଲି। ଆଉ ତ ଏଇଠି ଆମ ଅରୁଆଟା ଗଜଗଜ ହେଇକି ଫୁଟୁଥିଲା, ତ ପ୍ରାୟତଃ ହେଇ ଆସିଲାଣି। ଚିକେନଟା ଏଇଠି ନଙ୍ଘା ବାଗରେ କଷାଟା ବି ହେଇ ଆସିଲାଣି। ତ ପାଣିଟା ଏବେ ଢାଳିଦେବା, ଝୋଳଟା ହେଇଯିବ, ଦେଖିବା ଆଉ। ତ ଚାଲନ୍ତୁ, ଏଇଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମାନେ ଧନିଆ ପତ୍ର ଆଡ଼୍ କରିବାର ଟାଇମ୍, ତେଣୁକରି କାଟିଦେବା। ଆରେ ଏଇଟା କ'ଣ? ଏଇଟା ଧନିଆ ପତ୍ରରୁ ଏଇଟା କି ପତ୍ର ବାହାରିଲା? ପକେଇଦେବା, ପକେଇଦେବା, ବାକି ସବୁ ଧନିଆ ପତ୍ର। ତ ହୁଇସିଲ୍ ଆସିବ, ଆସେ ଆସେ ଆସେ, ଫାଇନାଲି ଆସିଲା। ଗିରି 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 ହୋଇକି ବୁଲିଲା। ତ ଫାଇନାଲି ଏ ଯେଉଁ ବାସ୍ନା, ଉଫ୍, ଏଇ ବାସ୍ନା ଗୋଟେ ଅଲଗା ଟାଇପ୍ର ବାସ୍ନା। ମଟନ୍ ହେଲେ ତାର ଯେଉଁ ବାସ୍ନାଟା ବାହାରେ, ସେ ବାସ୍ନାଟା ବଢ଼ିଆ ଲାଗେ। ଆ ହା ହା ଆ ହା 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 ଆ ହା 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 ହା, ପୁରା ଆଘ୍ରାଣ।
ଛାଡ଼ନ୍ତୁ ମ, ମୋ ଭଳିଆ ମାନେ ଘୃଣା କରୁଥିବା ନନଭେଜକୁ ଲୋକଟା ଯଦି ଏତେ ଆହା କହିବ, ସେଇଟା ପୁରା ଫେକ୍ ହିଁ ଲାଗିବ। ଫାକ୍।
ଫାଇନାଲି ମଟନ୍ ସରିଗଲା। ଆଉ ମଟନ୍ ଝୋଳକୁ ଲୋଭ କରିକିନା ହାତରୁ ପୁଣି ବ୍ଲଡ଼ ବାହାରିଲା। ଏତେ ଜୋରସେ ଗଭୀରିଆ ହେଇକି କଟିଛି ଯେ ମାନେ ଟିକେ କେଉଁଠି ବାଜିଗଲା ବେଳକୁ ପିଚି ପିଚିକି ବ୍ଲଡ଼ ବାହାରୁଛି। ଏକ ତ ପାଣି ବାଜି ବାଜି, ମାନେ ମଟନ୍ କରି ଗଲାବେଳକୁ ପାଣି ବାଜି ବାଜି ବ୍ୟାଣ୍ଡେଡ଼ଟା ହାତରୁ ଖସିଗଲା। ଆଉ ଏବେ ପୁଣି ବ୍ଲଡ଼ ବାହାରିଲାଣି। ବ୍ଲଡ଼ ବାହାରୁଥିଲା, ମୁଁ ତାକୁ ପାଣି ଟ୍ୟାପ୍ରେ, ଦେଖନ୍ତୁ, ଟ୍ୟାପ୍ରେ ଦେଖେଇ ଦେଇଛି। ଟ୍ୟାପ୍ରେ ଦେଖିଲା ପରେ ପୁରା ଏତେ ମାନେ ଛେଲି ହେଇଯାଇଛି ଏମିତି, ସତିକି ଯେମିତି ମାନେ କିଏ ଗୋଟେ ଜାଣିକି ଏମିତି କାଟି ଦେଇଛି, ସେଇଭଳିଆ ହେଇଯାଇଛି ପୁରା। ବହୁତ ଜୋରସେ ପେନ୍ ହେଉଛି। ହାତ କିମ୍ବା କିଛି ଜାଗା କଟିଗଲେ ଘରୋଇ ଉପଚାର କ'ଣ? ମେଡ଼ିସିନକୁ ଛାଡ଼ିଦେଲେ, ମେଡ଼ିସିନ ତ ସବୁବେଳେ ହାତ କାଟିବା ପାଇଁ ମାନେ କଟା କଟି ହେଲେ ମେଡ଼ିସିନ ସବୁବେଳେ କାହାର ଆଭେଲେବୁଲ୍ ଥାଏ ନଥାଏ। ଘରୋଇ ଉପଚାର କ'ଣ, ମାନେ କ'ଣଟା କଲେ ଦରଜ ଖାଇଯିବ ଆଉ ବ୍ଲଡ଼ ବି ବନ୍ଦ ହେଇଯିବ? ଯଦି କେହି ଜାଣିଥିବେ ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ, କାରଣ ମୁଁ ଏଇଟା ବହୁତ ଥର ଭାବିଛି, କିନ୍ତୁ କାହାକୁ କେବେ ପଚାରି ପଚାରି ବୋଲି ପଚାରି ପାରୁନି। ତ ଯଦି ପ୍ଲିଜ୍ ଆପଣମାନେ ଜାଣିଥିବେ ହାତ କଟିଗଲେ ଘରୋଇ ଉପଚାର କ'ଣ, ତ ମୋତେ ପ୍ଲିଜ୍ ଟିକେ କମେଣ୍ଟରେ କହିବେ। କାରଣ ଇଏ ତ ମୋତେ ଯେତିକି ଲାଗିଲାଣି, 3-4 ଦିନ ପର୍ଯ୍ୟନ୍ତ ସିଭିଅର୍ ବାଗରେ ଦରଜ ହେଇକି ରହିବ ହାତ। ଦେଖୁଛି ଆଉ କ'ଣ କରୁଛି। ଆଉ ସବୁଠୁ ବଡ଼ ଦୁଃଖ ହେଲା କ'ଣ ନା ଖାଇବା ପାଇଁ କଷ୍ଟ, କାରଣ ଡାହାଣ ହାତର ବିଶି ଆଙ୍ଗୁଠି କଟିଛି, ଯେଉଁଟାକି ମୁଁ ଖାଇବାରେ ମୋତେ ବହୁତ ପ୍ରୋବ୍ଲେମ୍ ହେବ। ଫାଇନାଲି ମଟନ୍ ଫଟନ୍ ସରିଗଲା। ଉନା ଯାଇଛନ୍ତି ତଳକୁ। ଉନା ଆସିଲେ ଗୋଟେ ମଟନ୍ ଅରୁଆ ଟିକେ ଖିଆ ହେବ। ହାତ ଟିକେ ପେନ୍ ହେବ, ତଥାପି ସେଇଥିରେ ଟିକେ ମଟନ୍ର ଝୋଳଟାକୁ ଦାବିଦେବା। ମୁଁ ତ ମଟନ୍ ଭଲ ପାଏନି, ବାସ୍ ଖାଲି କଲିଜା ଚର୍ବି ହିଁ ଖାଇବି। ଆଉ କ'ଣ ଏମିତି କଥା। ଗୁନା ଆସନ୍ତୁ, ତାପରେ ଖାଇବା। ହଁ, ଆପଣଙ୍କୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି ଭାବିଛି, ଯେଉଁଟାକି ଅଙ୍ଗନବାଡ଼ି ବିଷୟରେ। ଅଙ୍ଗନବାଡ଼ି ବିଷୟରେ କି ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି କିମ୍ବା ମାନେ ପ୍ରେଗନେନ୍ସି ପରେ ଛୁଆ ହେଲା ପରେ ଅଙ୍ଗନବାଡ଼ିରେ ଯେଉଁମାନେ ନାଁ ଲେଖେଇଛନ୍ତି, ପ୍ରାୟତଃ ଆଜିକାଲି ସମସ୍ତେ ନାଁ ଲେଖାଉଛନ୍ତି, ଟାଉନରେ ହଉ, ଗାଁ ଗହଳି ରୁରାଲ୍ ଏରିଆରେ ହଉ, ସମସ୍ତେ ଆଜିକାଲି ଲେଖାଉଛନ୍ତି। ଲେଖେଇବା ନିହାତି ଆବଶ୍ୟକ, କାରଣ ଗଭର୍ଣ୍ଣମେଣ୍ଟରୁ ବହୁତ ସାରା ଆମକୁ ଜିନିଷ ମିଳୁଛି, ଯେଉଁଟାକି ଆମେ କ'ଣ ପାଇଁ ତାକୁ ଗଭର୍ଣ୍ଣମେଣ୍ଟ ଯେଉଁଟା ଦେଉଛି, ଆମେ କ'ଣ ପାଇଁ ସେଟାର ଲାଭ ନ ଉଠେଇବା? ତ ଆମକୁ ନିହାତି କରିବା ଦରକାର, କାରଣ ଗଭର୍ଣ୍ଣମେଣ୍ଟକୁ ବି ଗୋଟେ ଇନଫର୍ମେସନ୍ ଯାଉଛି ଯେ ଏତିକି ଜଣ ଏତିକି ଛୁଆ ହେଲେ ଏତିକି ଜଣ ପ୍ରେଗନେଣ୍ଟ ଅଛନ୍ତି, ଏମିତି ଇନଫର୍ମେସନ୍ ବି ଯାଉଛି। ତ ତା ଦ୍ୱାରା ଆମକୁ ବି ବହୁତ ସାରା ଫାଇଦା ମିଳୁଛି, ଯେମିତିକି ଭ୍ୟାକ୍ସିନେସନ୍ ହେଉ, ଆଉ ଗଭର୍ଣ୍ଣମେଣ୍ଟର କିଛି ଟଙ୍କା ବି ମିଳୁଛି। ଟଙ୍କା କଥା ଛାଡ଼ନ୍ତୁ, ଭ୍ୟାକ୍ସିନେସନ୍, ଛୁଆର ଭ୍ୟାକ୍ସିନେସନ୍ରେ ବି ବେନିଫିଟ୍ସ ଆପଣ ପାଇବେ, ଯେଉଁଟାକି ଆପଣଙ୍କୁ ବାହାରେ 10-15 ହଜାର ଟଙ୍କା ଖର୍ଚ୍ଚ ହେଇଯିବ, ସେଇଟା ଆପଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଉଛି, ଆପଣ କାହିଁକି ନ କରିବେ? ତ ସେଇଟା କରନ୍ତୁ, ଭଲ। ଆପଣମାନଙ୍କୁ କହୁଥିଲି କି ଅଙ୍ଗନବାଡ଼ି କଥା। ତ ବାକି ରହିଲା, ସେମାନେ ଦେଉଛନ୍ତି ବହୁତ ସାରା, ଗଭର୍ଣ୍ଣମେଣ୍ଟରୁ ବହୁତ ସାରା ଜିନିଷ ଆସୁଛି, ଯେମିତିକି ଛତୁଆ ହଉ, ସୁଜି ହଉ, ଆଉ କ'ଣ ଅଣ୍ଡା ହଉ, ଏମିତି ସାର୍ ବହୁତ ସାରା ଖାଇବା ଜିନିଷ ବି ଆସୁଛି। ତ ସେଇଟା ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ, ଆପଣ ଥରେ ରେଜିଷ୍ଟ୍ରେସନ୍ କରିଦେଲେ ତ ଗଭର୍ଣ୍ଣମେଣ୍ଟ ସେଇଟା ଦେଉଛି ଆମ ଲାଗି। କିନ୍ତୁ ଲୋକମାନେ ଭାବନ୍ତି, ହଁ, କ'ଣ ଗୋଟେ ଅଣ୍ଡା ଛତୁଆ ଆଣିବାକୁ ଯିବି। ଏଇଲୋ, କାହାକୁ ଉଣ୍ଡିଛି ଖାଇବ? ମଟନ୍ ଖା, ଏଇ ମଟନ୍ଟାକୁ ଖାଇବ ବୋଲି, ଏଇ ଗୋଟେ ଖାଇବ ବୋଲି ଗୋଟେ ଏଇଠି। ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ହାତ ଏମିତି ପାଗରେ କଟିଗଲା। ହାତ କଟିଯିବା ଦୁଃଖରେ ମ୍ରିୟମାଣ ହେଇଗଲି ଏମିତି ପାଗରେ ଯେ ଭାଙ୍ଗି ପଡ଼ିଲି ଏତେ, ବ୍ଲଗ୍ କରିବିନି ବୋଲି ଡିସାଇଡ଼୍ କଲି ଫାଇନାଲି। କିନ୍ତୁ କ'ଣ କରିବା, ଆମ ଘରେ ଏମିତି ମିଶନ ମାଉଁସ ଚାଲିଲା, କୁହନ୍ତୁନି। ଫାଇନାଲି ବାଧ୍ୟ ହେଲି ପୁଣି ବ୍ଲଗ୍ କରିବା ପାଇଁ। ଆଉ ଏଇ ପିଲାଟି ତ ଯାହା କରୁଛି, ମିଶନ ଖତରନାକ। ମୁଁ କହୁଥିଲି ସେ ଯେଉଁ ଅଙ୍ଗନବାଡ଼ିରୁ ଯାହା ଯାହା ସବୁ ଜିନିଷ ମିଳେ, ତ ସେଇ କଥାଟା ଅଧା ରହିଯାଇଥିଲା, ପୁଅ ଉଠିଗଲା। ତ ସେଇ ସବୁ ଜିନିଷ କମ୍ପ୍ଲିଟଲି ଆପଣ ଯାହା ବି ଆପଣଙ୍କର ମିଳୁଛି, ଆପଣ ସେଗୁଡ଼ା ସବୁ ଆଣନ୍ତୁ, କାରଣ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଦେଉଛି, ନାଇଁ କି ସେମାନେ ରଖିଦେବେ। ତ ଏବେ ସେମାନେ ବହୁତ ମାନେ ନାଟକ କରୁଛନ୍ତି ଦେବା ପାଇଁ, ଆଉ କହୁଛନ୍ତି ୱିକଲି ଛୁଆକୁ ଧରିକି ଅଙ୍ଗନବାଡ଼ି ଆସ, ୱିକଲି ଛୁଆକୁ ଧରିକି ଅଙ୍ଗନବାଡ଼ି ଆସ। କିନ୍ତୁ ଆପଣ ନିଜେ କୁହନ୍ତୁ, ଏଇଭଳିଆ ଯେଉଁ କୋଭିଡ଼ ସିଚୁଏସନ୍, ଏଇଗୁଡ଼ାକରେ ଆମେ କ'ଣ ଛୁଆକୁ ରେଗୁଲାର ନେଇପାରିବା କି? ତ ସେଇଟା ନାହିଁ। ସେମାନେ କହୁଛନ୍ତି ୱିକଲି ଆସ, ତ ତିନିଟା ଲେଖେ ଅଣ୍ଡା। ତ ଆମକୁ ତ ଫାର୍ଷ୍ଟ କହିଲେ, ତୁମର ଅସୁବିଧା କ'ଣଟା ଅଛି ଯେ ତୁମେ ଆସୁଛ ନେବା ପାଇଁ? ଏଇଟା କେଉଁ ଟାଇପ୍ର କଥା? ଆମେ ରେଜିଷ୍ଟ୍ରେସନ୍ କରୁଛୁ, ଗଭର୍ଣ୍ଣମେଣ୍ଟରୁ ଆମ ପାଇଁ ଆସୁଛି, ତ ତୁମେ କ'ଣ ପାଇଁ ରଖିବ? ତ ଏଇସବୁ ଜିନିଷ ପାଇଁ ମୋତେ ଭାରି ବିରକ୍ତ ଲାଗିଲା। ତ ଆମ ଜିନିଷ ଭାଇ ଆମକୁ ଦିଅ, ଆମେ ଯାହା ବି କରୁ, ତୁମେମାନେ ରଖିକି ତାକୁ କ'ଣ ପାଇଁ ବିକିବ? ତ ଆପଣ ଜାଣିଥିବେ କ'ଣ ସେମାନେ ସବୁ କରୁଛନ୍ତି, ଆମେ କହିବା କଥା ନୁହେଁ ସୋସିଆଲ ମିଡ଼ିଆରେ, କିନ୍ତୁ ଏଇ ଟାଇପ୍ର କଥା। ମୋ ଦନ୍ତ ଖାଲି ଉଣ୍ଡିଲାଣି, ତ ଚାଲ ଟିକେ ଖାଇଦେବା, ଦେଖିବା ଆଉ।
ତ ଏବେ ଫାଇନାଲି ମଟନ୍ ଖାଇବା ଟାଇମ୍। ତ ମଟନ୍ରେ ମୁଁ ଆଗରୁ ଆପଣମାନଙ୍କୁ କହିଛି ଯେ ମୁଁ କିଛି ଖାଏନି, ଓନ୍ଲି ଚର୍ବି, କଲିଜା, ଆଉ ଯଦି ନଳି ହାଡ଼ ଥାଏ ତ ତେବେ ଯେଉଁ ଶୋଷଡ଼ା କଣ୍ଟାଟା, ନଳି ହାଡ଼ ମାନେ ଶୋଷଡ଼ା କଣ୍ଟା ଭିତରେ ଯେଉଁ ଥାଏ, ବାସ୍ ସେଇଟା ହିଁ ଖାଏ। ତ ଆକୁ ନେଇକି ମୋର ଗୋଟେ ମାନେ ପୁରା ମଜାଦାର କଥା ଅଛି। ଆଗରୁ ସବୁବେଳେ ଯେତେବେଳେ ମୁଁ ଖାଏ ନା, ମୁଁ ସେ ଶୋଷଡ଼ା ଯେଉଁ କଣ୍ଟାକୁ ଭାଙ୍ଗି ପାରେନି। ତ କଣ୍ଟାକୁ ଯେହେତୁ ଭାଙ୍ଗି ପାରେନି, ତ କେମିତି ଖାଇବି ତା ଭିତରୁ? ତ ଆମ ବର୍ଷା ଆଉ ମୁଁ, ମାନେ ମୋ ଭାଣିଜୀ କଥା କହୁଛି, ମୋ ଭାଣିଜୀକୁ ଆପଣମାନେ ଦେଖିଥିବେ କିଛି କିଛି ବେଳେ ବ୍ଲଗ୍ରେ। ତ ମୋ ଭାଣିଜୀର ମୋର ଯେତେବେଳେ ଖାଉନା, ମୁଁ ତାଙ୍କୁ କୁହେ କି ବର୍ଷା, ତୁମେ ଭାଙ୍ଗିଦିଅ। ସେ ମୋ ପାଇଁ ଭାଙ୍ଗନ୍ତି ଆଉ ମୁଁ ଖାଏ। ବେଳେବେଳେ କ'ଣ ହୁଏ, ସେ ଭାଙ୍ଗୁ ଭାଙ୍ଗୁ ଶୋଷାଡ଼ୁ ଶୋଷାଡ଼ୁ ସେଇଟା ତାଙ୍କ ପାଟି ଭିତରକୁ ପଳାଏ, ତ ମୋ ଭାରି ମନ ଦୁଃଖ ହୁଏ। ତ ଏମିତି ଆମର ଥଟ୍ଟା ମଜା ଚାଲେ। ଆଉ ବେଳେବେଳେ ଗୁନାଙ୍କୁ ବି କହେ ବାହାର କରିଦେବା ପାଇଁ, ସିଏ ବି ବାହାର କରିଦିଅନ୍ତି। କିନ୍ତୁ ଆଜି କ'ଣ ହେଲା, ଫାଇନାଲି ଗୁନାଙ୍କୁ କହିଲି ଟୁଥ୍ ପିକ୍ ଦିଅ। ଟୁଥ୍ ପିକ୍ରେ ମୁଁ ସେ କଣ୍ଟା ଭିତରୁ ସେଇଟା ବାହାର କରି ଖାଇଲି। ବେଳେବେଳେ ମୁଁ କଣ୍ଟା ଚାମଚ ବି ଲଗେଇଦିଏ, କିନ୍ତୁ ଆଜି ମୁଁ ଟୁଥ୍ ପିକ୍ ୟୁଜ୍ କରିଦେଇଛି। ଆପଣମାନେ ସବୁ ଏଇ ମାନେ ଶୋଷଡ଼ା କଣ୍ଟା ଭିତରୁ ତା ରସକୁ କାଢ଼ିକି ଖାଇବା ପାଇଁ କ'ଣ କ'ଣ ସବୁ ଉପାୟ ଅବଲମ୍ବନ କରନ୍ତି ନା ଆପଣଙ୍କ ଦାନ୍ତକୁ ବ୍ୟବହାର କରନ୍ତି, ମୋତେ ନିଶ୍ଚୟ କହିବେ। ମୁଁ ତ କରିପାରେନି, ମୋତେ ବହୁତ କାଟେ, ତ ମୁଁ ଏଇଆ ଏଇଆ କରେ।
କାଲି ରାତିର ଯେଉଁ ମିଶନ ମଟନ୍ଟା ତ କମ୍ପ୍ଲିଟ୍ ହେଇଗଲା ଗୁନାଙ୍କର। ଯେଉଁ ମଟନ୍ ଖିଆର ଖୁସିଟା 10 ମିନିଟ୍ ପରେ ପାଣି ଫୋଟକା ପରି ପୁରା ଫାଟିକି ଉଭେଇଗଲା। ସିଏ ଇଏ ଡରିକି ପୁରା ଛାନିଆ, ସିଏ ଆକୁ ଦେଖି ଆହୁରି ଡରିକି ଛାନିଆ, କୁହନ୍ତୁନି ଆଉ। So hi everyone, good morning, welcome to my channel. ତ ଏଇଟା ଆଜିର ନ୍ୟୁ ବ୍ଲଗ୍ ନୁହେଁ, ଆକ୍ଚୁଆଲି କାଲିର ବ୍ଲଗ୍ଟା ମୁଁ ଏଣ୍ଡ କରିପାରିନଥିଲି, ତ ସେଥିପାଇଁ ମୁଁ ଏଣ୍ଡ କରିବା ପାଇଁ ଆଜି ସକାଳେ ଭାବିଲି, କାହିଁକିନା କାଲି ରାତିରେ ଏମିତି ହେଲା ଯେ ମୁଁ ଆଉ ବ୍ଲଗ୍କୁ ଏଣ୍ଡ ହିଁ କରିପାରିଲିନି। ସରି, କାଲି ରାତିରେ ଏମିତି ହେଲା ଯେ ଆଉ ବ୍ଲଗ୍କୁ ଏଣ୍ଡ କରି ହେଲାନି। ତ ମୋତେ ନିଦ ବି ବହୁତ ଜୋରସେ ଲାଗୁଥିଲା, ତ ମୁଁ ଶୋଇପଡ଼ିଲି। କାଲି ରାତିରେ କ'ଣ ହେଲା କି, ମାନେ ମୁଁ ତ ଖାଉଥିଲି, ଆପଣ ଦେଖିଲେ ମୁଁ ଖାଉଥିଲି, ପୁଅକୁ ଗୁନା ଧରିଥିଲେ। ଆମର ଗୋଟେ ଫୋଲ୍ଡିଂ ବେଡ଼୍ ଅଛି, ଫୋଲ୍ଡିଂ ବେଡ଼୍ ଉପରେ ପୁଅ ଶୋଇଥିଲା, ଗୁନା ବସିଥିଲେ। ତ ତାଙ୍କୁ ଗରମ ଲାଗିଲା, ତ ସେ କହିଲେ କି ଫ୍ୟାନ୍ ତଳକୁ ଫୋଲ୍ଡିଂ ବେଡ଼୍ଟା ଘୋଷାଡ଼ି ଆଣିଲେ ପବନଟା ବାଜିବ। ତ ସେ କ'ଣ କଲେ ନା, ଇଏ ଶୋଇଛି ତା ଦେହରେ ସେ ଘୋଷାଡ଼ି ଆଣିଲେ, ଯେଉଁ ସାଉଣ୍ଡଟା ହେଲା, ଇଏ ଡରିକିନା ପୁରା ଏତେ ଜୋରସେ କାନ୍ଦିଲା, ଆଉ କୁହନ୍ତୁନି, ପୁରା ଚିରଚିର ବାଜିକି କାନ୍ଦିଲା। ତ ଆକୁ ଦେଖିକି ସିଏ ଡରିକି ଛାନିଆ। ସେମାନେ ଏକ୍ସପେକ୍ଟ ବି କରିନଥିଲେ ଯେ ଇଏ ଏମିତି କାନ୍ଦିବ ବୋଲି, ତାଙ୍କର ମୁଣ୍ଡରେ ହିଁ ନଥିଲା ଆଉ ଏତେ ସାଉଣ୍ଡ ହେବ। କିନ୍ତୁ ଇଏ ବହୁତ ସାଉଣ୍ଡକୁ ବହୁତ ଚମକେ, ବହୁତ ଡରେ। ତ ସେ ଇଏ ପୁରା ଡରିକି କାନ୍ଦିଲା, ବହୁତ ଜୋରସେ କାନ୍ଦିଲା ଏତେ ସମୟ ଯାଏଁ। ତ ଗୁନା ବି ଡରିକି ଛାନିଆ। ତ ତାପରେ ତାଙ୍କ ପାଖରେ ଆଉ ମାନେ ବୁଝିଲାନି ଟୋଟାଲି। ତାପରେ ମା ତାକୁ ନେଲେ। ତାପରେ ଗୁନା ଯେତେ ଡାକିଲେ ସେ ଆଉ ଗଲାନି, କାନ୍ଦିଲା ବହୁତ। ଜମା ତାକୁ ଦେଖିଲା ମାନେ ଖାଲି କାନ୍ଦିଲା। ତ କାଲି ଗୁନା ବହୁତ ମନ ଦୁଃଖ କଲେ। କାଲି ରାତି 2ଟା 2:30 ପର୍ଯ୍ୟନ୍ତ ଆସିକି ବାରମ୍ବାର ଖାଲି ତାକୁ ଦେଖୁଥାନ୍ତି, ଗେଲ କରୁଥାନ୍ତି, ମୋତେ କହୁଥାନ୍ତି କେତେ ଡରିଗଲା ଛୁଆଟା, ଏମିତି ବହୁତ ମନ ଦୁଃଖ କରୁଥିଲେ। ସିଏ ତ ଆଉ ଜାଣିନାହାନ୍ତି, ସେ କ'ଣ ଜାଣି ଜାଣିକି ଆଉ ତାକୁ ଡରେଇ ଦେଇଛନ୍ତି କି? କିନ୍ତୁ ବହୁତ ଡରି ଯାଇଥିଲା, ଡରିକି କେତେ ସମୟ ଯାଏଁ କାନ୍ଦିଲା କାନ୍ଦିଲା, ମନେ ପକେଇକିନା ତାକୁ କାନ୍ଦୁଥାଏ। ତ ଏମିତି ହେଇକି କାଲି ଆଉ ମୁଁ ଆଉ ବ୍ଲଗ୍କୁ ଏଣ୍ଡ ବି କରିପାରିଲିନି, ତ ଶୋଇପଡ଼ିଲି। ନିଦ ବି ବହୁତ ଲାଗିଥିଲା, ଭିଡ଼ିଓ ଏଡ଼ିଟିଂ ବି କରିନି, କିଛି ବି କରିନି। ଆଉ ଆଜି ବ୍ଲଗ୍ ମୋର କ୍ୟାନସଲ୍, ଆଜି ମୁଁ ବ୍ଲଗ୍ କରିବିନି, କାହିଁକିନା ଅଲରେଡ଼ି ବ୍ଲଗ୍ ଗୁଡ଼ା ପେଣ୍ଡିଂ ଅଛି। ମୁଁ ଆପଣ ପୁରୁଣା ବ୍ଲଗ୍ ବି ଆସିବ, ପେଣ୍ଡିଂ ବ୍ଲଗ୍ ଗୁଡ଼ା, କାରଣ ମୁଁ ମଝିରେ କିଛି ଏମିତି ମେକଅପ୍ ଫେକଅପ୍ ଭିଡ଼ିଓ ପଡ଼ିଯାଇଥିଲା। ତ ଠିକ୍ ଅଛି, ତ ରହିଲି, ଯାଉଛି ଏବେ ସକାଳ କାମ ହେବ। ଇଏ ବି ମହାରାଜା ଜଲ୍ଦି ଆଜି ଉଠିଗଲେଣି, 7:30 ହେଇଛି ଏବେ, 9ଟାରେ ଉଠିବା ଲୋକ 7:30ରେ ଉଠିଗଲେଣି। ଓକେ, ତ ଆମେ ରହିଲୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କାଲି ବ୍ଲଗ୍କୁ ଏଇଠି କରିପାରିନଥିଲୁ, ତ ରହିଲୁ, ବାଏ ବାଏ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ତ ସେତେବେଳେ ଯାଏଁ ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ରହିଲୁ, ବାଏ ବାଏ।